ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଅନୁଭବଙ୍କ ଘରକୁ ଆସିଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଇଏ ହେଉଛନ୍ତି ଜାଗୃତି ଶୁକ୍ଳା। ତେବେ ଇଏ ହେଉଛନ୍ତି ଅନୁଭବଙ୍କର ବାନ୍ଧବୀ। ତାହେଲେ ଫ୍ରେଣ୍ଡସ୍, ଯାହାଙ୍କ ସହିତ ଅନୁଭବଙ୍କର ମା ଅଛନ୍ତି ଏବଂ ଅନୁଭବଙ୍କର ଭାଉଜ ପ୍ରେରଣା ମଧ୍ୟ ଅଛନ୍ତି। ତେବେ ଅନୁଭବଙ୍କ ଘରକୁ ଜାଗୃତି ଶୁକ୍ଳା ଆସିଛନ୍ତି ଏବଂ ତାଙ୍କ ପରିବାର ସହିତ ଖୁବ୍ ଭଲ ଭାବରେ ସେ ମିଶିଛନ୍ତି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତେବେ ଜାଗୃତି ଶୁକ୍ଳା ଏବଂ ଅନୁଭବଙ୍କ ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ତେବେ ଅନୁଭବ ମଧ୍ୟ ତାଙ୍କୁ ଭଲ ବାନ୍ଧବୀ ମଧ୍ୟ ସେ କହିଛନ୍ତି। ତେବେ ଆଜିକାଲି ଜାଗୃତି ଶୁକ୍ଳା ଅନୁଭବଙ୍କ ସହିତ ନଜର ଆସିବା ସହିତ ତାଙ୍କ ପରିବାର ସହିତ ବି ସେ ନଜର ଆସୁଛନ୍ତି। ତେବେ ସେ ପରିବାର ଲୋକଙ୍କୁ ସେ ଭେଟିଛନ୍ତି ଏବଂ ତାଙ୍କ ସହିତ ସେ ସମୟ ମଧ୍ୟ ବିତାଇଛନ୍ତି। କିଛି ଉଡ଼ା ଖବର ଏହା ମଧ୍ୟ ଆସୁଛି ଯେ କି ଅନୁଭବ ମହାନ୍ତି ବର୍ଷାଙ୍କୁ ଡିଭୋର୍ସ ଦେବା ପରେ ସେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବେ। ତେବେ ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ ବି କିଛି ସ୍ପଷ୍ଟ କରିନାହାନ୍ତି। ତେବେ ଅନୁଭବ ଜାଗୃତିଙ୍କୁ ଜଣେ ଭଲ ବାନ୍ଧବୀ ରୂପେ ସେ ଆଖ୍ୟା ଦେଇଛନ୍ତି। ତେବେ ଏହା ସହିତ ସେ ତାଙ୍କ ପରିବାର ସହିତ ମଧ୍ୟ ବେଶ ଭଲ ଭାବରେ ମିଳାମିଶା କରୁଛନ୍ତି। ତେବେ ଆପଣମାନେ ଅନୁଭବ ଏବଂ ଜାଗୃତିଙ୍କ ସମ୍ପର୍କକୁ ନେଇ କ'ଣ କହିବେ? ନିହାତି ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ।